ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହା ଆଗକୁ ଆମ ଚ୍ୟାନେଲ ଯାହାକି ଭତ୍ତା ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି ବର୍ତ୍ତମାନ ଭତ୍ତା ଆମ ରାଜ୍ୟ ସରକାର ଯେଉଁମାନଙ୍କର କି 60 ବର୍ଷରୁ ଉର୍ଦ୍ଧ୍ୱ ଆଉ ସେମାନଙ୍କୁ ଯାହାକି 1000 ଟଙ୍କା ପ୍ରଦାନ କରୁଛନ୍ତି। ଯାହାକି ସରକାରଙ୍କର ସୂଚନା ଥିଲା ଯାହାକି 3000 ଟଙ୍କା ପ୍ରଦାନ କରିବେ, କିନ୍ତୁ ଯାହାଙ୍କର 80 ବର୍ଷ ଏବଭ ଆଉ 80% ଦିବ୍ୟାଙ୍ଗ, ସେମାନଙ୍କୁ ହିଁ 3500 ଟଙ୍କା ପ୍ରଦାନ ହେଉଛି। ତ ଏଇ ଟଙ୍କାଟି, ଯାହାକି ଭତ୍ତା ଟଙ୍କାଟି 3000 ଟଙ୍କା କେବେ ଆସିବ, ଆଗକୁ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି ଆଉ ଆବେଦନ କରିଛନ୍ତି, ତ ଆପଣମାନଙ୍କର ଆବେଦନ ସ୍ଥିତି କ'ଣ ରହିଛି, ତ କିପରି ଆପଣମାନେ ଚେକ୍ କରିବେ? ସେଥିପାଇଁ ଆପଣମାନେ ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ମଧୁବାବୁ ପେନ୍ସନ୍ ଲେଖି ଏହିପରି ସର୍ଚ୍ଚ କରିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ଦେଖନ୍ତୁ, ପ୍ରଥମେ ରହିଛି ଚୁଜ୍ ସ୍କିମ୍, ତ ଏଟା ଦେଖିବେ ନାହିଁ। ତାପରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଇ ଯାହାକି ଆପଣମାନଙ୍କର ଆବେଦନ ସ୍ଥିତି ଯାଞ୍ଚ କରିବା ପାଇଁ ଏଇଠି ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲାଷ୍ଟରେ ତୀର ଚିହ୍ନ ରହିଛି, ତାରି ଉପରେ କ୍ଲିକ୍ କଲେ ଏହିପରି ଆସିବ। ସୋସିଆଲ ସିକ୍ୟୁରିଟି ପେନ୍ସନ୍ ସ୍କିମ୍ ଯେଉଁ ରହିଛି, ପ୍ରଥମେ ତାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ତଳେ ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଆସିବ। ପ୍ରଥମେ ଦେଖନ୍ତୁ, ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଆପଣ ଯେତେବେଳେ ଆବେଦନ କରିଥିଲେ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଥିବ। ଯଦି ବି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବରଟି ନାହିଁ, ତା ତଳକୁ ଦେଖନ୍ତୁ, ଯାହାକି ଅର୍ ରହିଛି। ଅର୍ ତଳେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର। ଦେଖନ୍ତୁ, ଆଧାର ନମ୍ବର ତଳେ ରହିଛି, ଯାହାକି ଆପଣମାନଙ୍କର ଜନ୍ମ ତାରିଖ। ତ ଏଣ୍ଟର ଆଧାର ନମ୍ବର, ଦେଖନ୍ତୁ, ମୁଁ ଜଣେ ହିତାଧିକାରୀଙ୍କର ଯାହାକି ଯେଉଁ ଆବେଦନ କରିଥିଲେ, ତାଙ୍କର ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ମୁଁ ଆପଣମାନଙ୍କୁ ସାମ୍ନାରେ ଦେଖାଉଛି। ତ ଦେଖନ୍ତୁ, ଯାହାକି ତଳେ ଯେଉଁ ସର୍ଚ୍ଚ ରହିଛି, ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଏହିପରି ଆପଣମାନେ ମଧ୍ୟ ଆପଣଙ୍କର ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ତଳେ ସର୍ଚ୍ଚ ରହିଛି, ସର୍ଚ୍ଚ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଯାହାକି ଆପଣଙ୍କର ଆବେଦନର ସ୍ଥିତି ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣମାନଙ୍କୁ ଶୋ ହେବ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଦେଖାହେବ। ତାପରେ ଆପ୍ଲିକାଣ୍ଟ ନାମ, ଆପଣଙ୍କର ନାଁ ମଧ୍ୟ ଶୋ ହେବ। ତାପରେ ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନାଁ ଶୋ ହେବ। ତାପରେ ଆପଣମାନଙ୍କର ଆଧାର ନମ୍ବର ଆଉ district, mobile number, application status। ଦେଖନ୍ତୁ, ଲାଷ୍ଟରେ ଯେଉଁ ରହିଛି ଆପ୍ଲିକେସନ୍ ଷ୍ଟାଟସ୍, ଏଇଠି ଆପଣମାନେ ତଳକୁ ଦେଖିପାରୁଥିବେ ଯେ କ'ଣ ଶୋ ହେଉଛି। ଏଇଠି ହିଁ ଆପଣମାନେ ଚେକ୍ କରିନେବେ। ତ ଆପଣମାନଙ୍କର ଆପ୍ଲିକେସନ୍ଟି କେତେ ପର୍ଯ୍ୟନ୍ତ ଗଲା ଆଉ ଆପଣମାନଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହେଇଛି କି ନାହିଁ। ତ ସେ ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଛି ମଧ୍ୟ, ତା ରାଇଟ୍ ସାଇଡ଼୍ ଦେଖନ୍ତୁ, ରିଜେକ୍ଟ ରିଜିନ୍ ମଧ୍ୟ ଲେଖା ହେଇଥିବ। ଆପଣମାନେ ଏହିପରି ଆପଣମାନେ ଚେକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ଦେଖନ୍ତୁ, ଫରୱାର୍ଡ଼ ଟୁ BSSO, ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ଟି ପହଞ୍ଚିବ, ଯାହାକି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ପାଖରେ ପହଞ୍ଚିବ। ତାପରେ ବିଡ଼ିଓଙ୍କ ପାଖରେ ପହଞ୍ଚିବ। ତାପରେ SSSOଙ୍କ ପାଖରେ ପହଞ୍ଚିବ। ତାପରେ ସବ୍ କଲେକ୍ଟର, ଲାଷ୍ଟରେ ଦେଖନ୍ତୁ DSSO, ଯାହାକି ଡିଷ୍ଟ୍ରିକ୍ଟ ଲେବୁଲରେ ପହଞ୍ଚିବ। ଯଦି ଆପଣମାନଙ୍କର DSSO ପହଞ୍ଚି ଯାଇଛି, ତାହେଲେ ଆପଣମାନେ ଜାଣନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହେଇଗଲା ଆଉ ଆପଣମାନଙ୍କର ଆପ୍ଲିକେସନ୍ର ଯେଉଁ ଭତ୍ତା ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଏହିପରି ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ଯାହାକି ଆପ୍ଲିକେସନ୍ଟି ଫରୱାର୍ଡ଼ କେତେ ପର୍ଯ୍ୟନ୍ତ ଯାଇଛି। ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଶେଷ କଥାଟି, ଯେଉଁ ଆପଣମାନେ ଅପେକ୍ଷା କରିଛନ୍ତି ଯେ ଭତ୍ତା 1000ରୁ 3000 ହେବ, ଏହା ମଧ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବ। କାରଣ ଆଗକୁ ଯାହାକି ପଞ୍ଚାୟତ ଇଲେକ୍ସନ୍ ରହିଛି, ତେଣୁ ସରକାର ହିଁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯାହାକି ଡିକ୍ଲେୟାର କରିବେ ବୋଲି ଯାହା ଆଶା ରହୁଛି। ଏହା ମଧ୍ୟ ବିଧାନସଭାରେ କଥା ଉଠିଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହିଁ ଆପଣମାନେ ଯାହାକି 1000ରୁ ଆପଣମାନଙ୍କୁ 3000 ଟଙ୍କା ମିଳିବ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାକି ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।